ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଏଡିଜେ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ କହିଲା ଦୋଷୀ ପୁଞ୍ଜିଲାଲ। 7 ବର୍ଷ ପରେ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ସହ 50,000 ଜରିମାନା କଲେ ଏଡିଜେ ଅଦାଲତ। 2018 ଫେବୃଆରୀ 23ରେ ଘଟିଥିଲା ଲୋମହର୍ଷକ ଘଟଣା। ପ୍ରାଣ ହରାଇଥିଲେ ସୌମ୍ୟଙ୍କ ସହ ସମ୍ପର୍କୀୟ ଜେଜେମା। ବିଭତ୍ସ ଓ ହୃଦୟ ବିଦାରକ ଗର୍ଭବତୀଙ୍କ ମୃତ୍ୟୁ ପରେ ପେଟରୁ ଭ୍ରୂଣ ବାହାର କରି ଡେରିଦେଲେ ଗଛରେ। ଚିରୁଗୁଣି ହୋଇଯିବା ଭୟରେ ଅମାନୁଷିକ କାମ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ଲୋମଟାଙ୍କୁରା ଖବର। ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ବୁଝାସୁଝା ପରେ ପୋତି ଦିଆଗଲା ଡେଡ୍ବଡି। କଟକ ବାରଙ୍ଗରେ ଉଡ଼ିଲା ଡ୍ରୋନ୍। ତ୍ରିଶୁଳିଆ, ନରଣପୁର, କୃଷ୍ଣଚନ୍ଦ୍ରପୁରରେ ବିଳମ୍ବିତ ରାତି ଯାଏ ଉଡ଼ିଲା ମାଳ ମାଳ ଡ୍ରୋନ୍। କିଏ ଓ କାହିଁକି ଉଡ଼ାଉଥିଲା, କାରଣ ଅସ୍ପଷ୍ଟ। ବିଭିନ୍ନ ସ୍ଥାନରେ ଉଡ଼ୁଥିବା ଦେଖି ଲୋକେ ଛାନିଆ। ପୋଲିସର ତଦନ୍ତ। କିଛିଦିନ ତଳେ ଛେଣ୍ଡିପଦାରେ ମଧ୍ୟ ଉଡ଼ିଥିଲା ଡ୍ରୋନ୍। ଝିଅକୁ ଦଲାଲକୁ ବିକିଦେଲା ମା। ମାର କଳା କାରନାମା ଦେଖିଦେବାରୁ ନାବାଳିକା ଝିଅକୁ ଦଲାଲକୁ ଟେକିଦେଲା। ପ୍ରେମିକ ସହ ମିଶି ଝିଅକୁ ମାଡ଼ ମାରିବା ସହ ମାସେ ଯାଏ ଘରେ ରଖିଥିଲେ ବନ୍ଦୀ। ଜଟଣୀରେ ଲଜ୍ଜାଜନକ ଘଟଣା। କୌଶଳକ୍ରମେ ଖସି ଆସି ଜଟଣୀ ଥାନାରେ ଝିଅର ଅଭିଯୋଗ। ବାପା ମାଆକୁ ଥାନାକୁ ଡାକି ପୋଲିସର ପଚରାଉଚରା। ପିପିଲି ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ମହିଳା ଆର୍ଆଇଙ୍କ ଅସଦାଚରଣ ମାମଲା। ଅଭିଯୋଗର 3 ଦିନ ପରେ ମହିଳା ଆର୍ଆଇଙ୍କ ବୟାନ ରେକର୍ଡ କଲା ପୋଲିସ। ବୟାନ ରେକର୍ଡ ସମୟରେ ଥାନାରେ ଉପସ୍ଥିତ ଥିଲେ ପିପିଲି ତହସିଲଦାର। ଆଜି ପୁରୀ ଏଡିଏମ୍ କରିବେ ତଦନ୍ତ। ସେପଟେ ଅତିରିକ୍ତ ତହସିଲଦାରଙ୍କୁ ପିପିଲିରୁ ବ୍ରହ୍ମଗିରିକୁ ବଦଳି। ଗଞ୍ଜାମରେ ମାଡ଼ି ଚାଲିଛି ନକଲି ଡାକ୍ତର ଚେର। ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଞ୍ଚଳରୁ ଗିରଫ ହେଲା ନକଲି ଡାକ୍ତର। କ୍ଲିନିକ୍ରେ ଚଢ଼ାଉ ପରେ ପଡ଼ିଲା ଧରା। ବିନା ଲାଇସେନ୍ସରେ ଚଳାଉଥିଲେ କ୍ଲିନିକ୍। ଗାଁକୁ ଗାଁ ବୁଲି ଦେଢ଼ ବର୍ଷ ହେବ ଚିକିତ୍ସା କରୁଥିଲେ ଦଶମ ଫେଲ୍ ଯୁବକ। ଆତ୍ମଘୋଷିତ ଭଗବାନ ସାରଥୀଙ୍କ ଜାମିନ ଆବେଦନ। ହାଇକୋର୍ଟରେ ଜାମିନ ଆବେଦନ କଲେ ସନ୍ତୋଷ ରାଉଳ। ଜେଲରେ ଥାଇ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ 2016ରେ ହୋଇଥିଲା ମାମଲା। ସାରଥୀଙ୍କ ସମେତ 4 ଜଣଙ୍କ ନାଁରେ ଆସିଥିଲା ଅଭିଯୋଗ। ମାମଲାରେ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ଏବଂ ଚହଳ ଆସିଲା ମୌସୁମୀ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ହେଉଛି ଅଗ୍ରସର। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ମେଘୁଆ ପାଗ। ଚାଷ କାର୍ଯ୍ୟ ପାଇଁ ପାଗ ଅନୁକୂଳ। ଗତବର୍ଷ ଜୁନ୍ 8ରେ ଛୁଇଁଥିଲା ମୌସୁମୀ।